ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଷ୍ଟାର୍ଟ କରିବା ଅଷ୍ଟମ ଶ୍ରେଣୀ ଏବଂ ନବମ ଶ୍ରେଣୀ ପାଇଁ ଏକ ସୁନ୍ଦର ଟପିକ୍, ଯାହାର ନାଁ ହେଉଛି ସେଟ୍ ତତ୍ତ୍ୱ। ସେଟ୍ ତତ୍ତ୍ୱ ଉପରେ ଆମେ ଅନେକ ଗୁଡ଼ିଏ ତଥ୍ୟ ଜାଣିବା। ଆସନ୍ତୁ ତାକୁ କିଏ ପ୍ରଥମ କରି ଷ୍ଟାର୍ଟ କରିଥିଲେ ତା ଉପରେ ଆମେ ପ୍ରଥମରେ ଜାଣିବା। ଦେଖନ୍ତୁ, ଇଏ ଜର୍ଜ କେଣ୍ଟର ହେଉଛନ୍ତି ଜର୍ମାନର ଜଣେ ଗଣିତଜ୍ଞ, ଯିଏକି ସର୍ବପ୍ରଥମ କରି ଅନେକ ଗୁଡ଼ିଏ ଗଣିତ ବୁଝିବାରେ ଅସୁବିଧା ଆସୁଥିଲା, ସେଥିପାଇଁ ସେ କ'ଣ କଲେ, ଗୋଟେ ସେଟ୍ ତତ୍ତ୍ୱର ଆବିଷ୍କାର କରିଥିଲେ। ଏଣୁକରି ତାଙ୍କୁ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ବୋଲିକି କୁହାଯାଏ। ଆମକୁ ଅନେକ ସମୟରେ କୋଶ୍ଚିନ୍ ବି ଆସିଥାଏ ଯେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ନା ଜର୍ଜ କେଣ୍ଟର। ଆମେ ଲେଖିପାରିବା ତାକୁ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ଇଏ ହେଉଛନ୍ତି ଜର୍ଜ କେଣ୍ଟର, ଯିଏକି ସର୍ବପ୍ରଥମ କରି ସେଟ୍ ତତ୍ତ୍ୱର ମୂଳଦୁଆ ଦେଇଥିଲେ। ଦେଖନ୍ତୁ ସେଟ୍ ତତ୍ତ୍ୱକୁ ଆମେ କେମିତି ବୁଝିବା, ତା ପାଇଁ ଆଗକୁ ଯିବା। ଏଠି କିଛି ଏକ୍ଜାମ୍ପଲ ଅଛି। ଇଏ ହେଉଛି ଗୋଟେ ଚାବି ନେନ୍ଥା, ଆମେ ଯାହାକୁ କହିଥାଉ ଚାବି ନେନ୍ଥା। ଚାବି ନେନ୍ଥା ଇଏ ଗୋଟିଏ ଦଳକୁ ସୂଚିତ କରୁଛି, ଇଏ ଗୋଟିଏ ଦଳକୁ ସୂଚିତ କରୁଛି। ତ ଏଠୁ ଆମେ ଜାଣିଗଲେ ଗୋଟିଏ ଚାବି ନେନ୍ଥା କେତେ ଗୁଡ଼ିଏ ଚାବିର ସମାହାର ଅଛି, ଗୋଟିଏ ଦଳ କେତେ ଜଣଙ୍କୁ ନେଇକରି ଗୋଟେ ଦଳ ଗଠିତ ହେଇଛି। ଠିକ୍ ସେହିପରି ଭାବରେ ଦେଖିବା ଗୋଟିଏ ପଲ, ଏଠି ଗାଈର ପଲ ଅଛି, କେତେ ଗୁଡ଼ିଏ ଗାଈ ଗୋଟେ ଗୋଠ ଯାହାକୁ ଆମେ କହୁଛେ ବା ପଲ କହୁଛେ, ଇଏ ଗୋଟେ ଗାଈ ପଲ, ଇଏ ତାରକା ପୁଞ୍ଜ, ତାରକା ପୁଞ୍ଜ। ତ ଆମେ ଦେଖୁଛେ ଏଇ ଯୋଉ ଏକ୍ଜାମ୍ପଲ ଗୁଡ଼ିକ ଦେଖୁଛେ, ପ୍ରତ୍ୟେକ ଗୋଟେ ଗୋଟେ ଏଇ ଯୋଉ ଏକ୍ଜାମ୍ପଲ ଦେଖୁଛେ, ଏ ହେଉଛି ଗୋଟେ ଗୋଟେ ଦଳ ବା ଗୋଷ୍ଠୀକୁ ସେ ସୂଚିତ କରୁଛି। ଠିକ୍ ସେହିପରି ଏଠି କିଛି ଏକ୍ଜାମ୍ପଲ ଆମେ ଦେଖିବାକୁ ପାଇବା, ଗୋଟେ ଫୁଟବଲ ଦଳକୁ ସୂଚିତ କରୁଛି। ଗୋଟେ ଦଳରେ ଆମେ ଜାଣିଛେ ଫୁଟବଲ ଖେଳିବା ପାଇଁ କିଛି ଗୋଟେ ଦଳ ଦରକାର, ତ ଫୁଟବଲର ଗୋଟେ ଦଳକୁ ସେ ସୂଚିତ କରୁଛି। ଠିକ୍ ସେମିତି ଆମେ ଯଦି ଯିବା ଗୋଟେ ଓଡ଼ିଶାରେ ଥିବା ଜିଲ୍ଲା ସମୂହ, ଓଡ଼ିଶାରେ ଆମେ ବର୍ତ୍ତମାନ ଜାଣିଛେ ଓଡ଼ିଶାରେ 30ଟି ଜିଲ୍ଲା ରହିଛି, ହଁ ନା ନାହିଁ? ଓଡ଼ିଶାରେ କେତେ ଜିଲ୍ଲା ଅଛି? ଓଡ଼ିଶାରେ 30ଟି ଜିଲ୍ଲା ଅଛି। ହଁ, ଯେଉଁ 30ଟି ଜିଲ୍ଲା ଅଛି, ସେ 30ଟି ଜିଲ୍ଲାକୁ ଯଦି ଆମେ ଗୋଟି ଗୋଟି କରି ଲେଖିବା ତାହେଲେ କ'ଣ ହେବ ନା ଗୋଟେ ସେଟ୍ର ଆମକୁ କିଛି ଆଇଡ଼ିଆ ଆସିଯିବ। ଦେଖନ୍ତୁ ଏଇଠି ଗୋଟେ ମ୍ୟାପ୍ କ୍ରିଏଟ୍ କରାହେଇଛି। ଓଡ଼ିଶା କହିଲେ ଆମେ ଏଇ ଯେଉଁ ବର୍ଡରଟା ଦେଖୁଛେ, ରାଇଟ୍, ଯେଉଁ ବର୍ଡର ଦେଖୁଛେ, ଇଏ ଦେଖନ୍ତୁ ଏଇ ଯେଉଁ ଟୋଟାଲ ଆମର ଏଇ ଓଡ଼ିଶାକୁ ସୂଚିତ କଲା, କୌଣସି ଉତ୍ତରପ୍ରଦେଶ କି ମଧ୍ୟପ୍ରଦେଶ କିମ୍ବା ଅନ୍ୟ କୌଣସି ରାଜ୍ୟକୁ ସୂଚିତ କଲେ ଆମ ଓଡ଼ିଶା ପାଇଁ ନିର୍ଦ୍ଦିଷ୍ଟ କେତୋଟି ଜିଲ୍ଲାକୁ ନେଇକରି ଆମେ ଓଡ଼ିଶା ରାଜ୍ୟ ଗଠନ କରିଛେ। ବାସ୍, ତା ପରବର୍ତ୍ତୀ ଏକ୍ଜାମ୍ପଲକୁ ଯିବା। ଏଠି ଆଲଫାବେଟ୍ କଥା ଦିଆଯାଇଛି। ଆଲଫାବେଟ୍ କ'ଣ ନା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ କିଛି ଆଲଫାବେଟ୍ ଅଛି, ଯାହାକୁ ଆମେ କହିପାରିବା ଯେ ଏଇ ଆଲଫାବେଟ୍ର ଗୋଟିଏ ସମାହାର। କ'ଣ ନା ଆଲଫାବେଟ୍ର ଗୋଟିଏ ସମାହାର। ପରବର୍ତ୍ତୀ ଦେଖନ୍ତୁ କିଛି ଏକ୍ଜାମ୍ପଲ ଆସିପାରେ କିଛି ଫଳ ଗୁଡ଼ିକୁ ନେଇକରି। ପ୍ରଥମରେ ରହିଲା ସେଓ ରହିଲା, ରାଇଟ୍, ପ୍ରଥମରେ ରହିଛି କ'ଣ ସେଓ, ତାପରେ ରହିଛି ଅଙ୍ଗୁର। ତ ଏଠି ଆମେ ସେଓ କଥା, ଅଙ୍ଗୁର କଥା, କମଳା, ନଡ଼ିଆ, ଏଗୁଡ଼ିକୁ ଯଦି ନେବା ତାହେଲେ କିଛି ଫଳର ସମାହାର କହୁଛି, କିଛି ଫଳ ଗୁଡ଼ିକ ସେଓ, ଅଙ୍ଗୁର, କମଳା ଏବଂ ନଡ଼ିଆ। ତା ପରବର୍ତ୍ତୀ ଆଗକୁ ଟିକେ ଯିବା ନା ଏଠି କିଛି ରହିଛି ସଂଖ୍ୟା ସମୂହ। ସଂଖ୍ୟା କ'ଣ ରହିଲା ନା 1 2 3 4 5 6 7 8 9 10। ଗଣନା ସଂଖ୍ୟା ତ ଅସଂଖ୍ୟ ସଂଖ୍ୟା ଅଛି, ଆମେ ସମସ୍ତେ ଜାଣିଛେ, କିନ୍ତୁ ଏଠି ଯେଉଁ ଆମେ ଦେଖିଲେ 1 ଠାରୁ 10 ପର୍ଯ୍ୟନ୍ତ ଗୋଟେ ସଂଖ୍ୟାର ସମାହାର ବା ସଂଖ୍ୟାର ଗୋଟିଏ ଆମେ କ'ଣ ଗୋଟେ କଲେକ୍ସନ କରିଦେଇଛେ ଏଠି। ତାହେଲେ ପ୍ରଥମରେ ଆମେ ଯେଉଁ ଦେଖିଲେ ଏ ଅନେକ ଗୁଡ଼ିଏ ଏକ୍ଜାମ୍ପଲରେ କିଛି ଚାବି ପେନ୍ଥା, ଦଳ, ପଲ, ତାରକାପୁଞ୍ଜ। ସେମିତି ଗୋଟେ ଦଳ, ଆମର ଗୋଟେ ଦଳ କଥା କହିଲେ, ଓଡ଼ିଶାରେ ଥିବା ଜିଲ୍ଲା ସମୂହ କଥା କହିଲେ, ଇଂରାଜୀର ବର୍ଣ୍ଣମାଳା ସମୂହ କହିଲେ, କି ସେମିତି ସେଓ, କଦଳୀ, ଅଙ୍ଗୁର, କଦଳୀ କଥା ନାହିଁ ଏଠି, ତାହେଲେ ସେଓ, ଅଙ୍ଗୁର, କମଳା ଏବଂ ନଡ଼ିଆ କଥା ଦେଖିଲେ। ତ ଏଇ ଯେଉଁ ଏକ୍ଜାମ୍ପଲ ଆସିଲା, ଏ ଫଳର ସମାହାରକୁ କହିଲା, ସେମିତି ସଂଖ୍ୟାର ସମୂହକୁ କହିଲା। ଆମେ ବୁଝିବାକୁ ପାଇବା, ଜାଣିବାକୁ ପାଇବା ଯେ ଯେଉଁ କେତେ ଗୁଡ଼ିଏ ବସ୍ତୁର ସମାହାର ବା ଗୋଷ୍ଠୀ କଥାକୁ ଯଦି ଆଲୋଚନା କରିବା, ତାହେଲେ ଆମେ ସେଟ୍ କଥା ବୁଝିପାରିବା। ସେଟ୍ର ସଂଜ୍ଞା ନାହିଁ, ସେଟ୍ ହେଉଛି ଏକ ସଂଜ୍ଞାବିହୀନ ପଦ। ତ ଆମେ ସେଟ୍କୁ ଡିଫାଇନ୍ କରିପାରିବା ନାହିଁ, କିନ୍ତୁ ତାକୁ କିଛି ଏକ୍ଜାମ୍ପଲ ମାଧ୍ୟମରେ, କିଛି ଉଦାହରଣ ମାଧ୍ୟମରେ ବୁଝିପାରିବା। ଆମେ ଜାଣିବାକୁ ପାଇବା ଯେ ସେଟ୍ ହେଉଛି ଏକ ସଂଜ୍ଞାବିହୀନ ପଦ, ଏହାର ସଂଜ୍ଞା ନାହିଁ। ଏଣୁ ଏହାକୁ ଆମେ କିଛି ଉଦାହରଣ ମାଧ୍ୟମରେ ହିଁ ବୁଝିବା, ଯାହାକି ଉଦାହରଣରୁ ଏଠି ଆମେ ସ୍ପଷ୍ଟ ହେଇଯିବା। ଫର ଏକ୍ଜାମ୍ପଲ, 7ଟି ବାର: ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଓ ରବିବାର। ଏ ଯେଉଁ 7ଟି ବାର ରହିଲା, 7ଟି ବାରକୁ ନେଇକି ଆମେ ଗୋଟିଏ ସେଟ୍ କରିପାରିବା ଏବଂ ଏହାକୁ ଆମେ କହିବା ଯେ ଗୋଟେ ସପ୍ତାହର ସେଟ୍। ଗୋଟେ ସପ୍ତାହ ଯେଉଁ ବାରମାନଙ୍କୁ ନେଇ ଗଠିତ ହେଇଛି, ତାକୁ ଗୋଟେ ଆମେ ସପ୍ତାହ ନାମରେ ନାମିତ କରିପାରିବା। ସପୋଜ ଏହାକୁ ମୁଁ ଗୋଟେ ଏ ଅକ୍ଷରରେ ନାମିତ କଲି ଏବଂ ଏଠି ଇକ୍ୱାଲ ଟୁ ଚିହ୍ନ ଦେଇଦେଲି, ତା ଅର୍ଥାତ୍ ଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ସେଟ୍ ତିଆରି ହେଇଗଲା। କ'ଣ ସେଟ୍ ତିଆରି ହେଇଗଲା ନା, ଏ ଏମିତି ଏକ ସେଟ୍, ଯେଉଁ ସେଟ୍ କି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି ଏ 7ଟି ବାରକୁ ନେଇକି ତିଆରି ହେଇଛି। ତ ଏଇ ସେଟ୍ ଲିଖନ ପ୍ରଣାଳୀ ଆମେ ଜାଣିବା ପାଇଁ ହେଲେ ଆମେ ଆଗକୁ ଯିବା। ସେଟ୍ର ଲିଖନ ପ୍ରଣାଳୀରେ ରହିଥାଏ ଦୁଇ ପ୍ରକାର। କ'ଣ କ'ଣ ହେଇଥାଏ ନା, ଏକରେ ଆସିଥାଏ ସେଟ୍ର ଲିଖନ ପ୍ରଣାଳୀ। ସେଟ୍ର ଲିଖନ ପ୍ରଣାଳୀ ଏକରେ ରହିଥାଏ ତାଲିକା ପଦ୍ଧତି ବା ତାଲିକା ପ୍ରଣାଳୀ। ତାଲିକା ପ୍ରଣାଳୀ। ଦୁଇରେ ରହିଥାଏ ସୂତ୍ର ପଦ୍ଧତି ବା ସୂତ୍ର ପ୍ରଣାଳୀ। ସୂତ୍ର ପ୍ରଣାଳୀ। ତ ଏଇଠି ଯେଉଁ ତାଲିକା ପ୍ରଣାଳୀ ରହିଛି, ତାଲିକା ପ୍ରଣାଳୀ ଜାଣିବା ପାଇଁ ହେଲେ ଆମେ ତାକୁ ଇଂରାଜୀରେ କହିପାରିବା ରୋଷ୍ଟର ଅର୍ ଟେବୁଲାର ମେଥଡ। ସୂତ୍ର ପ୍ରଣାଳୀକୁ ଲେଖିପାରିବା ଫର୍ମୁଲା ଅର୍ ତାକୁ ଲେଖିପାରିବା ଫର୍ମୁଲା ଅର୍ ତାକୁ ଆମେ ଲେଖିପାରିବା ସେଟ୍ ବିଲ୍ଡର ମେଥଡ। ଠିକ ଅଛି। ତ ଆମେ ଜାଣିଲେ ତାଲିକା ପ୍ରଣାଳୀ, ସୂତ୍ର ପ୍ରଣାଳୀ ଜାଣିବା, ଠିକ ଅଛି। ତା ପୂର୍ବରୁ ଆମକୁ କ୍ଲିୟର ହେଇଯିବାକୁ ପଡ଼ିବ, ସେଟ୍ରେ ଯେଉଁ ସେଟ୍ କଥା କହୁଛେ, ସେଟ୍ଟା ଆସୁଛି, ତାର ଉପାଦାନ କଥା ଗୋଟେ ଆସୁଛି। ଗୋଟେ ସେଟ୍ ଆସିଲା, ଗୋଟେ ୱାର୍ଡ ଆସିଲା, ସେଟ୍ ଗୋଟେ ଟର୍ମ ଆସିଲା, ସେଟ୍ ଗୋଟେ ଟର୍ମ ଆସିଲା, ଆଉ ଗୋଟେ ଆସିଲା ତାର ଉପାଦାନ କଥା। ଉପାଦାନ କ'ଣ ଏଠି ଆସିବା? ଉପାଦାନ କହିଲେ ଉପାଦାନ ହେଉଛି ଇଂଲିଶରେ ଏଲିମେଣ୍ଟ। ଏଲିମେଣ୍ଟ କ'ଣ ନା, ସେଟ୍ ଯେଉଁ ବସ୍ତୁ ଗୁଡ଼ିକୁ ନେଇକି ତିଆରି ହେଇଥାଏ ତାକୁ ଆମେ ଉପାଦାନ ବୋଲିକି କହିଥାଉ। କ'ଣ ଏକ୍ଜାମ୍ପଲ ନା, ଏଇଠି ଏ ଗୋଟେ ସେଟ୍ ମୁଁ ତିଆରି କଲି, ଯେଉଁ ସେଟ୍ କି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାରକୁ ନେଇକି ତିଆରି ହେଲା। ତାହେଲେ ଏଇ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଇ 7ଟା ବାର, ଯେକୌଣସି ବାର କଥା କହିବେ, ସେ ହେଉଛି ଏଇ ସେଟ୍ର ଗୋଟେ ଗୋଟେ ଉପାଦାନ। ଏ ଜାଗାରେ କିଏ ଆସିଲା ନା, ଏକ୍ଜାମ୍ପଲରେ ଆସିଲା ଆମର ସୋମବାର କି।
କିମ୍ବା ମଙ୍ଗଳବାର, ଯେକୌଣସି ଯେଉଁ ବାର ଗୁଡ଼ିକ ରହିଲା, ଏ ବାର ଆସୁଛି କ'ଣ ଗୋଟେ ଗୋଟେ ଉପାଦାନ କଥା ଆସୁଛି। ତ ଆମେ ଉପାଦାନ କହିଲେ ବୁଝିବା ଯେ ଉପାଦାନ ହେଉଛି ଏକ ବସ୍ତୁ ଯାହାକି ସେଟ୍ ତିଆରିରେ ସାହାଯ୍ୟ କରିଥାଏ। ଅର୍ଥାତ୍ ଆମେ ବୁଝିବାକୁ ପାଇବା, ସେଟ୍ ଯେଉଁ ବସ୍ତୁକୁ ନେଇକି ଗଠିତ ହୋଇଥାଏ ତାକୁ ଆମେ ତାର ଉପାଦାନ କହିଥାଉ ବା ଏଲିମେଣ୍ଟ କହିଥାଉ। ବାସ୍, ଏଇଠି ଆମକୁ କ୍ଲିୟର ହେବାକୁ ପଡ଼ିବ, ସେଟ୍ ଏବଂ ଉପାଦାନ ଏ ଦୁଇଟିର ସଂଜ୍ଞା ନାହିଁ ବା ଡେଫିନେସନ୍ ନାହିଁ। ଏ ଦୁଇଟି ହେଉଛି ସଂଜ୍ଞାବିହୀନ ପଦ। ବାସ୍, ଆଗକୁ ଟପିକକୁ ଯିବା। ବର୍ତ୍ତମାନ ଆସିବା ଆମେ ସସୀମ ସେଟ୍ ଏବଂ ଅସୀମ ସେଟ୍। ସସୀମ ସେଟ୍ ଏବଂ ଅସୀମ ସେଟ୍। ଫାର୍ଷ୍ଟରେ ଜାଣିବା ସସୀମ ସେଟ୍। ସସୀମ ସେଟ୍ କ'ଣ ନା, ଏହାକୁ ଆମେ ଇଂଲିଶରେ କହିପାରିବା ଫାଇନାଇଟ୍ ସେଟ୍। ଫାଇନାଇଟ୍ ସେଟ୍ କାହିଁକି କହିବା? ଯେହେତୁ ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଯଦି ଗଣିବା ତାହେଲେ ତାର ପରିସମାପ୍ତି ଘଟିବ, ଅର୍ଥାତ୍ ଆମେ ସେଇ ଉପାଦାନ ଗୁଡ଼ିକୁ ଆରାମରେ ଗଣି ପାରିବା, ତାହେଲେ ତାକୁ କହିବା ସସୀମ ସେଟ୍। ଏକ୍ଜାମ୍ପଲ୍, ଏଇଠି ଯଦି ଗୋଟିଏ ସେଟ୍ ନେଲି ଯାହାର ଉପାଦାନ ସ୍ମଲ୍ a b c d e, ପାଞ୍ଚଟି ଉପାଦାନ ରହିଲା। ଉପାଦାନ ସଂଖ୍ୟା କେତେ ରହିଲା ଏଠି? ନା ଉପାଦାନ ସଂଖ୍ୟା ରହିଲା 5। ଆମେ ଗଣି ପାରିଲେ, ଉପାଦାନକୁ ଆରାମରେ ଗୋଟି ଗୋଟି କରି ଗଣି ପାରିଲେ, ତାହେଲେ ଏହାକୁ କହିବା ସସୀମ ସେଟ୍। କାହିଁକି ନା ଉପାଦାନ ଗୁଡ଼ିକୁ ଆମେ ଆରାମରେ ଗଣି ପାରୁଛେ। ଠିକ ଅଛି, ବର୍ତ୍ତମାନ ଅସୀମ ସେଟ୍କୁ ଯିବା। ଅସୀମ ସେଟ୍ କ'ଣ? Infinite set. Infinite set କ'ଣ? ଯେଉଁ ସେଟ୍ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଆମେ ଗଣି ପାରିବା ନାହିଁ, ତାକୁ କହିବା ଅସୀମ ସେଟ୍। ଏକ୍ଜାମ୍ପଲ, ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟା କ'ଣ? ଯେଉଁ ଆମେ ନର୍ମାଲି 1 2 3 4 ଏମିତି ଗଣି ଗଣି ଚାଲିଥାଉ, ହେଲା, ଏହାକୁ ଆମେ କ'ଣ କହିଥାଉ ନା ଗଣନ ସଂଖ୍ୟା, ଏବଂ ଏହାକୁ ଆମେ ଏନ୍ ସଂଖ୍ୟା ଦ୍ୱାରା ସୂଚିତ କରିଥାଉ। ଏହି ଉପାଦାନ ଗୁଡ଼ିକୁ ଆମେ କ'ଣ ଏନ୍ ସେଟ୍ ଦ୍ୱାରା ସୂଚିତ କରି, ଏନ୍ ସେଟ୍ ଦ୍ୱାରା ସୂଚିତ କରିଥାଉ। 1 2 3 4 dot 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 ଦିଆହେଇଛି, ମାନେ ଅସରନ୍ତି ସଂଖ୍ୟା ରହିଛି ଯାହାକି ଆମେ ତାକୁ ଗଣି ପାରିବା ନାହିଁ, ଅର୍ଥାତ୍ ଏହାର ଗଣନାର ପରିସମାପ୍ତି ଘଟେ ନାହିଁ। ତେଣୁକରି ଏହାକୁ ଆମେ କହିପାରିବା ଅସୀମ ସେଟ୍ ବା ଇନଫାଇନାଇଟ୍ ସେଟ୍। ଠିକ ଅଛି, ତ ଆମର ଆଲୋଚନାର ବିଷୟ ରହିଲା ଯେ ସେଟ୍ର ଲିଖନ ପ୍ରଣାଳୀ କ'ଣ, ଭେରି ଇମ୍ପୋର୍ଟାଣ୍ଟ କଥା ଅଛି। ସେଟ୍କୁ ଆମେ କେମିତି ଲେଖିପାରିବା ତା ଉପରେ ଯିବା। ପ୍ରଥମରେ ଦେଖ, ସେଟ୍କୁ ଲେଖିବା ପାଇଁ ପ୍ରଥମ କଥା କହିଥିଲି ତାଲିକା ପ୍ରଣାଳୀ। କ'ଣ କହିଥିଲି ନା ତାଲିକା ପ୍ରଣାଳୀ। ତାଲିକା ପ୍ରଣାଳୀ କେମିତି ଲେଖିବା? ତାଲିକା ପ୍ରଣାଳୀ ଲେଖିବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମରେ ଇଂରାଜୀର ଯେକୌଣସି ଗୋଟେ ବଡ଼ ଅକ୍ଷର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଯେକୌଣସି ଗୋଟେ ବଡ଼ ଅକ୍ଷର, ଫର ଏକ୍ଜାମ୍ପଲ ମୁଁ ଏ ନେଲି, ଏବଂ ବଡ଼ ଅକ୍ଷର ନେଲା ପରେ ଆମେ ଗୋଟେ ଇକ୍ୱାଲ ସିମ୍ବଲ ଦେବା। ଇକ୍ୱାଲ ସିମ୍ବଲ ଦେଲା ପରେ ଇମିଡ଼ିଏଟଲି କୁଟିଳ ବନ୍ଧନୀରେ ଷ୍ଟାର୍ଟ କରିବା। କୁଟିଳ ବନ୍ଧନୀ ଷ୍ଟାର୍ଟ କଲା ପରେ ଏହା ମଧ୍ୟରେ ଉପାଦାନ ଗୁଡ଼ିକ ଲେଖିବା। ଯେମିତିକି ଏବେ ଲେଖିଥିଲେ ଆମେ ଯେ ସ୍ମଲ୍ a b c d e, ଏ ପ୍ରକାରରେ ଆମେ କିଛି ଲେଖି ଯିବା। ବାସ୍, ଲାଷ୍ଟରେ କୁଟିଳ ବନ୍ଧନୀ ପୁଣି କ୍ଲୋଜ୍ ହେବ। ତ ଏଇଠି ତାର ନିୟମ ରହିଛି। ନିୟମଟି କ'ଣ ନା ସେଟ୍ର ନାମକରଣ କରିବା ପାଇଁ ଆମେ ଇଂରାଜୀର ବଡ଼ ଅକ୍ଷର ନେଲେ ଏବଂ ଉପାଦାନ ଗୁଡ଼ିକ ଲେଖିବା ପାଇଁ ଇଂରାଜୀର ହେଉ, ଯେଉଁ ଆମେ ଇଂରାଜୀର ଅକ୍ଷର ଗୁଡ଼ିକ ନେଉଛେ, ଆମେ ନିହାତି ଭାବରେ ସ୍ମଲ୍ ଲେଟର ହିଁ ଲେଖିବା, କେବେ ବି କ୍ୟାପିଟାଲ ଲେଟର ଲେଖିବା ନାହିଁ। ଏତିକି କ୍ଲିୟର ହେଇଗଲେ। ବର୍ତ୍ତମାନ ଆମେ ଜାଣିବା ସୂତ୍ର ପଦ୍ଧତି। ଇଏ ହେଉଛି ଗୋଟେ ଏକ୍ଜାମ୍ପଲ। ଗଣନ ସଂଖ୍ୟାକୁ ଯଦି ଆମେ ଲେଖିବା, ଗଣନ ସଂଖ୍ୟା କେମିତି ଲେଖୁଥିଲେ? N equal to ଲେଖୁଥିଲେ 1 2 3 4 dot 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 dot। ଆମେ ଅତି କମରେ ତିନୋଟି ଉପାଦାନ ଲେଖିକି ତାପରେ ଡଟ୍ ଡଟ୍ ଦେଇକି ଛାଡ଼ି ଦେଇପାରିବା।
ସେଠୁ ଆମେ ବୁଝିଯିବା ଯେ ଇଏ ଏକ ଅସରନ୍ତି ବା ଅସୀମ ସେଟ୍। ଏହାର ବାରମ୍ବାର ଆମେ ଏହାକୁ ଗଣିଲେ ମଧ୍ୟ ଆମେ ଗଣିପାରିବା ନାହିଁ। ଆଗକୁ ଯିବା, କ'ଣ ରହିଲା ନା ପରବର୍ତ୍ତୀ ରହିଲା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ କେମିତି କରାଯାଏ ଦେଖନ୍ତୁ। ସୂତ୍ର ପଦ୍ଧତି କାହିଁକି ଆମେ ବ୍ୟବହାର କରୁଛେ? କେତେ ଗୁଡ଼ିଏ ସେଟ୍ ରହିଛି, ଯେଉଁ ସେଟ୍ ଗୁଡ଼ିକ ଆମେ ଉପାଦାନ ଗୁଡ଼ିକୁ ଗଣିଲେ ଏତେ ସହଜରେ ଗଣିପାରିବା ନାହିଁ ବା ଅସମ୍ଭବ ବୋଲିକି କହିପାରିବା। ଏକ୍ଜାମ୍ପଲ ଯେ ଭାରତରେ ଥିବା ଜନସଂଖ୍ୟା ଆମେ ଜାଣିଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଭାରତର ଜନସଂଖ୍ୟା 130 କୋଟିରୁ ଉର୍ଦ୍ଧ୍ୱ ହେଲାଣି। ତ ସମସ୍ତଙ୍କୁ ନେଇକି ଯଦି ଆମେ ଗୋଟେ ସେଟ୍ ତିଆରି କରିବା, ତାହେଲେ ସମସ୍ତଙ୍କର ନାଁ ଲେଖିବା ବହୁତ ଡିଫିକଲ୍ଟ ହେଇଯିବ। ଏଣୁକରି ତାକୁ ଆମେ କ'ଣ କରିଥାଉ ନା ସହଜରେ କେମିତି ତାକୁ ପ୍ରକାଶ କରିପାରିବା, ତା ପାଇଁ ଆମେ ଏକ ପଦ୍ଧତି ଅବଲମ୍ବନ କରୁ, ଯାହାକୁ ଆମେ ସୂତ୍ର ପଦ୍ଧତି ବୋଲିକି କହିଥାଉ। ଫର ଏକ୍ଜାମ୍ପଲ, ସୂତ୍ର ପଦ୍ଧତି ଲେଖିବା ପାଇଁ ଆମେ କ'ଣ କରିବା? କୁଟିଳ ବନ୍ଧନୀ ଷ୍ଟାର୍ଟ କଲେ x such that x ଜଣେ ଭାରତୀୟ, ବାସ୍। ତ ଇଏ କ'ଣ ହେଲା ନା ଏଇଠି ଧ୍ୟାନ ସେ ଦେଖିବା, ଇଏ କ'ଣ ହେଇଗଲା ଯେ ଗୋଟେ ସେଟ୍ ତିଆରି ହେଇଗଲା, ଯାହାକି ଏମିତି ସର୍ଟକଟ୍ ଉପାୟରେ ଆସିଗଲା x such that x ଜଣେ ଭାରତୀୟ କହିଲେ ଯେକୌଣସି ଭାରତର ନାଁ, ଯାହାର ନାଁ ବି ଆସିବ, ସେଇ ଏଇ କଣ୍ଡିସନ ଭିତରେ ରହିଯିବ। That x ଜଣେ ଭାରତୀୟ, ଏଇ ଜାଗାରେ ଯୋଉ ଏଇ ସିମ୍ବଲଟା ଦେଖୁଛନ୍ତି, ଏହାକୁ ସଚ୍ that ବୋଲିକି ପଢ଼ାଯାଏ। ସଚ୍ that, such that ର ଓଡ଼ିଆରେ ଆମେ ତାକୁ କହିବା ଯେପରି। କ'ଣ କହିବା? ଯେପରିକି, ବା ଏହାକୁ ଆମେ ଡବଲ ଡଟ୍, ଯାହାକି ଆମେ କହିଥାଉ କ'ଣ କୋଲନ, ଏ କ'ଣ କୋଲନ ସିମ୍ବଲ ହେଲା। ତ ଇଏ ଯୋଉ ରହିଲା, ଇଏ ବର୍ତ୍ତମାନ ଆମର ସଚ୍ that ସିମ୍ବଲକୁ କୋଲନ ସିମ୍ବଲ ଦେଲେ ମଧ୍ୟ ଇଏ ସଚ୍ that ଭାବରେ ସୂଚିତ କରିଥାନ୍ତି। ଜାଣିଥିବା ଏହାକୁ ମଧ୍ୟ ତାର ଅର୍ଥ ଲେଖିପାରିବା ଆମେ x such that x ଜଣେ ଭାରତୀୟ, ଏ ପ୍ରକାର ବି ଲେଖାଯାଇପାରିବ, ଜଣେ ଭାରତୀୟ। ଠିକ ଅଛି, ବୁଝିହେଲା? ଏମିତି ଡବଲ ଡଟ୍ ଦେଇକରି ମଧ୍ୟ ଲେଖିବ, ଯାହାକୁ ସଚ୍ that ବୋଲିକି କହିବା, x such that x ଜଣେ ଭାରତୀୟ। ଠିକ ଅଛି, ତାପରେ ଆମକୁ ଜାଣିବାକୁ ପଡ଼ିବ, ଏଇ ଦୁଇଟା ଜାଣିଲା ପରେ ଆକୁ ଜାଣିବା କେତେ ଗୁଡ଼ିଏ ଏକ୍ଜାମ୍ପଲ। ପୂର୍ଣ୍ଣ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍ କିଏ ଆସିବ ନା ଏଇଠି ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ସାଧାରଣତଃ ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ ଏବଂ ଏଇ ଜେଡ୍ ଅକ୍ଷରରେ ଯେଉଁ ଜେଡ୍ ଅକ୍ଷରରେ ଆମେ ସୂଚିତ କରୁଛେ, ଯେଉଁ ଉପାଦାନ ଗୁଡ଼ିକ ଆସିବ, ଉପାଦାନ ଗୁଡ଼ିକୁ ସାଧାରଣତଃ ଶୂନ ସହିତ ସମସ୍ତ ଧନାତ୍ମକ ସମସ୍ତ ଋଣାତ୍ମକ ସଂଖ୍ୟା ଯେତେ ରହିଲେ ଏଇଗୁଡ଼ିକୁ ଆମେ ନେଇକି କ'ଣ କରିଥାଉ, ଏଇ ପୂର୍ଣ୍ଣ ସଂଖ୍ୟା ସେଟ୍ ଗଠନ କରିଥାଉ। ଅର୍ଥାତ୍ ଶୂନ ସହିତ ସମସ୍ତ ଧନାତ୍ମକ କହିଲେ plus or minus 1, plus or minus 2, plus or minus 3, dot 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 dot। ଅର୍ଥାତ୍ ଏହାକୁ ଜଣେ ପ୍ରକାଶଟି ଏହି ପ୍ରକାର ପ୍ରକାଶ କରିପାରିବ। ଶୂନ ଲେଖିକି ସେପଟକୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ +1, +2, +3, dot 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 ରହିଲା, ଆଉ ଏପଟେ ରହିବ କ'ଣ -1, -2, -3, ଏ ପ୍ରକାର ଡଟ୍ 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 ଏପଟେ ବଢ଼ି ବଢ଼ି ଚାଲିବ। ବାସ୍। ତ ଏଇ ଆମେ ଗୋଟେ ସୁବିଧା ଦୃଷ୍ଟିରୁ ଗୋଟେ ଜାଗାରେ କ'ଣ କଲେ ନା 0 plus or minus 1, plus or minus 2, plus or minus 3, ଏ ପ୍ରକାର ଆମେ ତାକୁ ଲେଖି ଲେଖି ଚାଲିଲେ। ବାସ୍, ଇଏ ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍। ପୂର୍ଣ୍ଣ ସଂଖ୍ୟା ଏବଂ ଗଣନ ସଂଖ୍ୟା ସେଟ୍ କଥା ତ ଜାଣିଗଲେ। ତ ଏଗୁଡ଼ିକୁ ଯଦି ଆମେ ତାଲିକାବଦ୍ଧ ଲେଖିବା ବହୁତ କଷ୍ଟ ହେବ, ବହୁତ ଗୁଡ଼ିଏ ସଂଖ୍ୟା ରହିଛି। ତ ଆମେ ତାକୁ ସହଜରେ କ'ଣ ଲେଖିପାରିବା? ସୂତ୍ର ପଦ୍ଧତି ଲେଖିଲେ, ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ଆସିବ ନା z equal to କେତେ ଆସିବ? X that x ଏକ ପୂର୍ଣ୍ଣ ସଂଖ୍ୟା, x ଏକ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ବାସ୍, ଏତିକି ଲେଖିଦେଲେ ଇଏ ହେଇଗଲା ସୂତ୍ର ପଦ୍ଧତି। ବହୁତ ସହଜ। ସୂତ୍ର ପଦ୍ଧତିରେ ପ୍ରକାଶ କରିବା ପାଇଁ ଆଗକୁ କିଛି ଏକ୍ଜାମ୍ପଲ ଯିବା, ଯେଉଁ ଏକ୍ଜାମ୍ପଲରେ କି ଆମେ ସହଜରେ ଅଧିକା କିଛି ଜାଣିପାରିବା। ସେଟ୍ କଥାରେ ଆମକୁ ପ୍ରଥମରୁ ଆମେ ଜାଣିଛେ ସେଟ୍ର ସଂଜ୍ଞା ନାହିଁ, ତଥାପି ବି ଆମକୁ ଜାଣିବାକୁ ପଡ଼ିବ। ଆମେ ଏହିପରି ବସ୍ତୁମାନଙ୍କୁ ନେଇକି ସେଟ୍ ତିଆରି କରିପାରିବା ଯାହାକି ଆରାମରେ ସ୍ଥିରୀକୃତ ହେଇପାରୁଥିବ, ଅର୍ଥାତ୍ ଯାହାକି ସେ ଇଂରାଜୀରେ କହୁଛି ୱେଲ୍ ଡିଫାଇନ୍ଡ କହୁଛି। ସେ ଆରାମରେ ଆମେ ଜାଣିପାରୁଥିବା ଏଇ ବସ୍ତୁର ମାନେ ଏଇ ବସ୍ତୁ ଗୁଡ଼ିକୁ ଏଇ ଭାବରେ ଆମେ ତାକୁ ମାନେ ବାଛି ପାରିବା। ଆଉ ଏମିତି କିଛି ବସ୍ତୁ ରହିଛି ଯେ ଯେଉଁ ବସ୍ତୁ ଗୁଡ଼ିକୁ ଆମେ ଖୋଜିକି ପାଇପାରିବା ନାହିଁ, ସେଗୁଡ଼ିକୁ ଆମେ ନେଇକି କେବେ ସେଟ୍ ଗଠନ କରିପାରିବା ନାହିଁ। ଗୋଟେ ଏକ୍ଜାମ୍ପଲ୍, ଛୋଟିଆ ଏକ୍ଜାମ୍ପଲରେ ରହୁଛି। ଦେଖନ୍ତୁ, ସେ କହିଲା ଯେ ସୁନ୍ଦର ଫୁଲମାନଙ୍କୁ ନେଇକି ଗୋଟିଏ ସେଟ୍ ଗଠନ କର। ଆଚ୍ଛା, ଆମେ କହିପାରିବା କି ଯେ ସେଟ୍ରେ ସ୍ଥାନ ଦେବା ପାଇଁ ହେଲେ ଫୁଲର ଯେଉଁ ଧର୍ମ କହିଛି, ସୁନ୍ଦର କହିଲେ କେତେ, ତାର ଗୋଟେ ରେଞ୍ଜ କିଛି କହିଛି କି ଯେ କେତେ ସୁନ୍ଦର? କହିନି ଯେ ଫୁଲକୁ ଆମେ ତ ସୁନ୍ଦର, କିଏ ସୁନ୍ଦର କିଏ ଖରାପ, ଏତେ ଆମେ ତାର କୌଣସି ସୀମା ନାହିଁ ଯେ ଆମେ କାହାକୁ ଅସୁନ୍ଦର କହିପାରିବା ନାହିଁ, କାହାକୁ ସୁନ୍ଦର କହିପାରିବା ନାହିଁ। ଏ ପ୍ରକାର ତାର ବାଛିବାରେ ଆମକୁ କଷ୍ଟ ହେଇଯାଏ। ତ ଏଇ କେସ୍ରେ ଆମେ ଏ ପ୍ରକାର ଫୁଲକୁ ଯେଉଁ କହିଲା କଣ୍ଡିସନ୍, ଫୁଲ ଗୁଡ଼ିକୁ ନେଇକି କୌଣସି ସେଟ୍ କରିପାରିବା ନାହିଁ। ଯଦି ଗୋଟେ ସେଟ୍ ହୁଏ ତାହେଲେ ଏହାର ଉପାଦାନ -1 ଓ +1, ଯାହାକି ତାଲିକା ପଦ୍ଧତିରେ ଅଛି। ଏହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। କ'ଣ କରିବା? ତାର ଆନ୍ସର ଲେଖିବା ପାଇଁ ହେଲେ ପ୍ରଥମରେ ଦେଖନ୍ତୁ, ଯେଉଁ କୋଶ୍ଚିନ୍ଟି ଅଛି, ଏସ୍ଟା ଦେଇଛି, କେତେ ଦେଇଛି? -1 ଆଉ +1 ଦେଇଛି। ବାସ୍, ଏହାକୁ ଆମେ ସୂତ୍ର ଏମିତି ଏକ ଉପାଦାନ ଅଛି ଯାହାକି କ'ଣ କରୁଛି ନା କାହାର ଧର୍ମକୁ ଏ ସୂଚିତ କରୁଛି ଦେଖିବା ନା ଏସ୍ ଆସୁଛି x such that x କେମିତି ସଂଖ୍ୟା, x ଏଇ ଯେଉଁ ସଂଖ୍ୟା ଅଛି ଇଏ ହେଉଛି କାହାର ବର୍ଗମୂଳ ନା 1 ର ବର୍ଗମୂଳ। ଏଣୁକରି ଆମେ x square equal to 1 ଲେଖିଦେଇ ପାରିବା। କାହିଁକି ନା ଏଇ ଜାଗାରେ x square 1 ଦେଇଛି, x square equal to ଯଦି 1 ଦେଲା, ଏଇଠି ଦେଖନ୍ତୁ ନା ଆମର x ର ସ୍କୋୟାରଟା ଏପଟେ ଅଛି, ରାଇଟକୁ ଚାଲିଗଲେ କ'ଣ ହେବ? ରୁଟ୍ ଓଭର ଅଫ୍ 1 ହେବ, ଅର୍ଥାତ୍ 1 ର ରୁଟ୍ ଓଭର କେତେ? ପ୍ଲସ୍ ଅର୍ ମାଇନସ୍ 1, ବାସ୍। ତ ଏଥିପାଇଁ ଆମେ ଲେଖିଲେ କ'ଣ x such that x square equal to 1, ବାସ୍। ଇଏ ହେଉଛି ତାର ସୂତ୍ର ପଦ୍ଧତି। ତା ପରବର୍ତ୍ତୀ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଲା ଯେ ସେକେଣ୍ଡ କ୍ୱେଶ୍ଚିନ୍ କହୁଛି, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଲା? ସେକେଣ୍ଡ କ୍ୱେଶ୍ଚିନ୍ଟା କହିଲା ଯେ p equal to 3, 6, 9, 12, 15, ଅର୍ଥାତ୍ 3 ଠାରୁ 15 ପର୍ଯ୍ୟନ୍ତ ଅଛି, ରାଇଟ୍? 3 ଠାରୁ କେତେ ପର୍ଯ୍ୟନ୍ତ ଅଛି? 15 ପର୍ଯ୍ୟନ୍ତ ଅଛି। ଏଇ ଉପାଦାନ ଗୁଡ଼ିକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଇଏ ହେଉଛି 3ର ଗୋଟେ ଗୋଟେ ଗୁଣିତକ। କେତେ ନା 3ର ଗୋଟେ ଗୋଟେ ଗୁଣିତକ। ଏଣୁକରି ଆମେ ଲେଖିଦେଇ ପାରିବା ଏହାକୁ ଯେ p ଟା କେତେ ଆସିବ? X such that x equal to 3n, ଅର୍ଥାତ୍ 3ର ଗୋଟେ ଗୋଟେ ଗୁଣିତକ। N କ'ଣ ନା n belongs to capital N। Capital N କହିଲେ କ'ଣ? ମାନେ ଏଇ ଯୋଉ ସ୍ମଲ୍ n ଟା ବାସ୍ n ର ଗୋଟେ ଗୋଟେ ଉପାଦାନ। N ସେଟ୍ର ଯଦି ଉପାଦାନ ହୁଏ ତାହେଲେ ସେ କ'ଣ ହବ? ତ ଆମେ ଏଟାକୁ ଅନଲିମିଟେଡ ଲେଖିପାରିବା ନାହିଁ, ତାହେଲେ କେତେ ପର୍ଯ୍ୟନ୍ତ ଲେଖିପାରିବା? ଏଇ n less than or equal to 5। କାହିଁକି 5 ଆସିଲା? ଧ୍ୟାନ ସେ ଦେଖନ୍ତୁ, ଏଇ n ଜାଗାରେ 3 into 1 ଯଦି ପକେଇଲେ 3 ବାହାରିବ, 3 into 2 ପକେଇଲେ କେତେ ଆସିବ? 6 ଆସିବ। 3 into n ଜାଗାରେ 3 ପକେଇଦେଲେ ସେ ଆସିବ 9, 3 into 4 ପକେଇଲେ ଆସିବ ସେ କେତେ? 12। ବାସ୍, ଆମର 12 ପର୍ଯ୍ୟନ୍ତ। 3 into 5 ପକେଇଲେ ସେ ଆସିଯିବ 15। ତ ଏ ଯେଉଁ ଆସିଲା କଣ୍ଡିସନ, ମ୍ୟାକ୍ସିମମ୍ ଆମେ କେତେ ତାର ଭ୍ୟାଲୁଟା 5 ପର୍ଯ୍ୟନ୍ତ, n ଜାଗାରେ ମ୍ୟାକ୍ସିମମ୍ ଆମେ 5 ପର୍ଯ୍ୟନ୍ତ ପୁଟ୍ କରିପାରିବା, ତାଠୁ ଅଧିକ ପୁଟ୍ କରିପାରିବା ନାହିଁ। ବାସ୍, ଇଏ ହେଉଛି ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର। ତାପରେ ଆସିବା ଥାର୍ଡ କ୍ୱେଶ୍ଚିନ୍ଟା। ଥାର୍ଡ କ୍ୱେଶ୍ଚିନ୍ କ'ଣ କହିଛି ନା ଟି ଦେଇଛି କେତେ? -1, -2, -3। ୟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ପ୍ରକାଶ କରିବା ତାହେଲେ ସେ ଆସିବ କେତେ? Minus x such that x belongs to n। ଏଠି କିଛି ଲାଷ୍ଟ କଣ୍ଡିସନ ଦେବା ଆବଶ୍ୟକ ନାହିଁ। କାହିଁକି କଣ୍ଡିସନ ଦେବା ଆବଶ୍ୟକ ନାହିଁ? ତାର କାରଣ ହେଉଛି ଯେ ଇଏ dot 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 dot, sorry, ଏଠି dot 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 ହେଇକିରି ରହିବ। ମୁଁ କୋଶ୍ଚିନ୍ ଲେଖିଲା ସମୟରେ ଭୁଲ କରିଛି ନା କ'ଣ? -1, -2, -3, dot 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 ରହିଛି। ଯେହେତୁ ଏଇଟା ଅନଲିମିଟେଡ କ'ଣ ଅସୀମ ସଂଖ୍ୟା ରହିଛି, ଏଣୁକରି ଆମେ ବିଲଙ୍ଗସ୍ ଟୁ ଏନ୍ ଦେଇଦେଲେ ବାସ୍ ଇଏ ଆମର କାଫି, ଏହାଠୁ ଆମେ ଅଧିକ ଲେଖିବା ନାହିଁ। ଧନ୍ୟବାଦ। ବର୍ତ୍ତମାନ କିଛି ସୂତ୍ର ପଦ୍ଧତିରେ ଥିବ ଏବଂ ସେ ସୂତ୍ର ପଦ୍ଧତିରେ ଥିବା ସେଟ୍ ଗୁଡ଼ିକୁ ଆମେ କେମିତି ତାଲିକା ପଦ୍ଧତିରେ ଲେଖିବା ତାର କିଛି ଏକ୍ଜାମ୍ପଲ ନେବା। ଯଦି ଏ ଗୋଟିଏ ସେଟ୍ ହୁଏ ଯାହାର ଭ୍ୟାଲୁଟା x such that x belongs to n, ଗୋଟେ ଗୋଟେ ଗଣନ ସଂଖ୍ୟା ହେଇଥିବ ଏବଂ ସେଇ x ର ମାନ 5ରୁ ବଡ଼ ବା 5 ସହ ସମାନ, ଅର୍ଥାତ୍ 5 less than or equal to x R x less than or equal to ଯଦି 10 ହୁଏ, ତାହେଲେ ଏହାକୁ ଯଦି ଆମେ କ'ଣ କରିବା ନା ତାଲିକା ପଦ୍ଧତି ଲେଖିବା। ତାଲିକା ପଦ୍ଧତିରେ କେମିତି ଆସିବ ନା ଏ ସେଟ୍ଟି ଆସିବ 5ରୁ x ର ଉପାଦାନ କେତେ କହିଛି ଯେ 5ରୁ ବଡ଼ ବା 5 ସହ ସମାନ, ଅର୍ଥାତ୍ 5 ବି ଆସିବ। କାହିଁକି ଇକ୍ୱାଲ୍ ଟୁ ବି ଦେଇଛି ନା, ଏ ଇକ୍ୱାଲ୍ ଟୁ ଦେଇଛି କି ନାହିଁ, ଏଣୁକରି ଆମେ ଲେଖିପାରିବା 5 ବି ଆସିବ। 5 ପରେ 6, 7, 7, 7 ରହିଲା, 8 ରହିଲା, 9 ରହିଲା, 10 ରହିବ କି ନା ରହିବ। କାହିଁକି ନା 10 ଯାହାକି x less than or equal to 10 ଦେଇଛି, ଏଣୁକରି 10 ବି ଏଠି ଇନକ୍ଲୁଡ ରହିବ। ଆମକୁ ସବୁବେଳେ ଧ୍ୟାନ ସେ ଦେଖିବାକୁ ପଡ଼ିବ, ଏଇ ଯେଉଁ କ୍ରିଟେରିଆ ବା କଣ୍ଡିସନ ରହିଲା, କଣ୍ଡିସନ ଅନୁସାରେ ତାର ଉପାଦାନ ଗୁଡ଼ିକୁ ଲେଖିବା। ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି, x such that x equal to 3 to the power n ଏବଂ n belongs to capital N, n belongs to capital N। N ଯଦି କ୍ୟାପିଟାଲ N ହେଲା, ଆମେ ଏଟା ଲେଖିବା କେମିତି? ଦେଖ ଯେ ଯେଉଁ ଆମର ଉପାଦାନ ଗୁଡ଼ିକ ଆସିବ ସେ 3 to the power n ଆସୁଥିବ। N ଜାଗାରେ ଗୋଟେ ଗୋଟେ ଗଣନ ସଂଖ୍ୟା ପୂରଣ କରିବା। N ଜାଗାରେ କ'ଣ ପୂରଣ କରିବା? ଗୋଟେ ଗୋଟେ ଗଣନ ସଂଖ୍ୟା ପୂରଣ କରିବା। କେମିତି କରିବା ନା 3 to the power 1 ମାନେ କେତେ ଆସିବ? 3 ଆସିବ। 3 to the power 2 ମାନେ କେତେ ଆସିବ? 9 ଆସିବ। 3 to the power 3 କଲେ କେତେ ଆସିବ? 27 ଆସିବ। ତ ଇଏ ଦେଖନ୍ତୁ, ଏଇ ପ୍ରକାର n belongs to n ଦେଇକି ଛାଡ଼ି ଦେଇଛି, ଅର୍ଥାତ୍ ଇଏ ଅନଲିମିଟେଡ୍ ଚାଲିବ, ଏମିତି ହେଲା ଅସରନ୍ତି ହବ। ଏଣୁ ଆମେ ତାକୁ ଲେଖିଦେଇ ପାରିବା। କ'ଣ ଲେଖିବା? 3, 9, କେତେ 27, ତାପରେ ରହିବ କେତେ dot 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 ଦେଇଦେବା। କାହିଁକି ଏଟାକୁ ଆମେ ଆଉ ଲେଖିପାରିବା ନାହିଁ, ଅସରନ୍ତି ରହିବ। ଅତି କମରେ ତିନୋଟି ଲେଖିକି ତାପରେ ଡଟ୍ ଡଟ୍ ଦେଇକି ତାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଶୂନ୍ୟ ସେଟ୍ କଥା ଚିନ୍ତା କରିବା, ଯାହାକୁ ଇଂଲିଶରେ ଏମ୍ଟି ସେଟ୍ କୁହାଯାଏ। ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ କ'ଣ? ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ କହିଲେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଖୋଜିଲେ ପାଇପାରିବା ନାହିଁ, ଅର୍ଥାତ୍ ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ। ବୁଝିହେଲା? ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ ତା ଅର୍ଥ କ'ଣ କହିଲା ସେ? ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ, ଏକ୍ଜାମ୍ପଲ 1, 2 ଓ 3 ମଧ୍ୟରେ ଥିବା ଗଣନ ସଂଖ୍ୟାଙ୍କ ସେଟ୍, ଗଣନ ସଂଖ୍ୟାର ସେଟ୍ କରିବା ମନେକର। ଠିକ ଅଛି, 2 ଓ 3 ମଧ୍ୟରେ କୌଣସି ଗଣନ ସଂଖ୍ୟା ଅଛି କି? ଆମେ ପାଇପାରିବା କି ନା? ତାହେଲେ ଆମେ ତାକୁ କେମିତି ଲେଖିବା ନା ଯେଉଁ ସେଟ୍ ଲେଖିବା, ସେଟ୍ ଲେଖିବା ପାଇଁ ଦୁଇଟି କୁଟିଳ ବନ୍ଧନୀ ଦେଇକି ଛାଡ଼ିଦେବା, ମଝିରେ ଖାଲି ରହିଗଲା, ଶୂନ୍ୟ ରହିଗଲା। ବା ଏହାକୁ ଆମେ କେମିତି କେଉଁ ଅକ୍ଷର ଦ୍ୱାରା ସୂଚିତ କରିପାରିବା? ଗ୍ରୀକ ଅକ୍ଷର ରହିଛି, ଗ୍ରୀକ ଅକ୍ଷର ରହିଛି ଫାଇ। କ'ଣ ରହିଛି ନା ଫାଇ। ଏ ଫାଇ ଦ୍ୱାରା ତାକୁ ଆମେ ସୂଚିତ କରିପାରିବା। ଠିକ ଅଛି, ତ ଶୂନ୍ୟ ସେଟ୍ ଆମେ ଏମିତି ଅନେକ ଗୁଡ଼ିଏ ଶୂନ୍ୟ ସେଟ୍ର ଏକ୍ଜାମ୍ପଲ ଦେଇପାରିବା। ଏକ୍ଜାମ୍ପଲ ମାନେ ଏମିତି କିଛି ଏକ୍ଜାମ୍ପଲ ଦେବା ଯାହାକି ଆମେ ତାର ଉପାଦାନ ଖୋଜିଲେ ପାଇପାରିବା ନାହିଁ। ଗୋଟେ ଏକ୍ଜାମ୍ପଲ, ଆମେ 12ଟି ମାସକୁ ନେଇକି ଗୋଟେ ବର୍ଷ ଗଣନା କରିଥାଉ, 13ଟା ମାସ ବା 14ଟି ମାସକୁ ନେଇକି କେବେ ଆମେ କରିନଥାଉ। ଯଦି ଏକ୍ଜାମ୍ପଲ ଦେଇଦେବା ଯେ 13ଟି ମାସକୁ ନେଇ ଗଠିତ ବର୍ଷମାନଙ୍କର ଏକ ସେଟ୍ ଗଠନ କର, କରିହେବ କି ନା? ସେହିପରି ଭାବରେ ଆମେ ଜାଣିଛେ ଯେ ଏକ ମାସ କହିଲେ ସାଧାରଣତଃ 30 ଦିନ ହେଇଥାଏ, 31 ଦିନ ହେଇଥାଏ, 28 ଦିନ ହେଇଥାଏ, 29 ଦିନ ବି ହେଇଥାଏ। କାହିଁକି ଅଧିବର୍ଷ ସମୟରେ 28 29 ଦିନ ହୁଏ, ନହେଲେ ଅନ୍ୟ କ'ଣ ବର୍ଷମାନଙ୍କରେ 30 କିମ୍ବା 31 ହୋଇଥାଏ ମାସ ଗୁଡ଼ିକ। ଯଦି ଆମକୁ କିଏ ଏକ୍ଜାମ୍ପଲ ପଚାରିଲା ବା କୋଶ୍ଚିନ୍ଟେ ପଚାରିଲା ଯେ 32 ଦିନିଆ ମାସମାନଙ୍କୁ ନେଇକି ଗୋଟେ ସେଟ୍ ଗଠନ କର, ଆମେ ବର୍ଷ ବର୍ଷ ପୁରୁଣା ବର୍ଷ ଯେତେ ପଛକୁ ମଧ୍ୟ ଚାଲିଯିବା ବା ଆଗକୁ ବି ଯିବା, ତାହେଲେ କ'ଣ ହେବ ନା 32 ଦିନିଆ ମାସକୁ ନେଇ ତିଆରି ହେଇଥିବା, ମାନେ 32 ଦିନକୁ ନେଇକି କୌଣସି ମାସ ତିଆରି ହୋଇନଥିବ। ତାହେଲେ ଆମେ ଏଇ ପ୍ରକାର କିଛି ଏକ୍ଜାମ୍ପଲ ଦେବା ଯାହାର ଉପାଦାନ ଗୁଡ଼ିକ ଖୋଜିକି ପାଇପାରିବା, ଖୋଜି ପାଇପାରିବା ନାହିଁ, ତାହେଲେ ଆମେ ତାକୁ କ'ଣ କହିବା ନା ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ ବୋଲିକି କହିବା। ବର୍ତ୍ତମାନ ଆମେ ଜାଣିବା ଉପସେଟ୍ ଉପରେ। ଉପସେଟ୍ କ'ଣ ନା ଇଂଲିଶରେ ସବସେଟ୍ କୁହାଯାଏ। ଉପସେଟ୍ ବା ସବସେଟ୍। ଉପସେଟ୍ ବା ସବସେଟଟା କ'ଣ?
ଦେଖନ୍ତୁ ଏଠି ଏକ୍ଜାମ୍ପଲ୍, ଗୋଟିଏ ସେଟ୍ ଯଦି ଏ ହୁଏ ଏବଂ ଏହାର ଉପାଦାନକୁ ଯଦି 1, 2, 3, 4, 5 ନିଆଗଲା, ବି ଗୋଟେ ସେଟ୍ ହୁଏ, ତାହେଲେ ବି ର ଉପାଦାନକୁ ଯଦି ଆମେ ନେଇଯିବା କ'ଣ ନେବା ନା 1, 2, 3, 4, 5, 6, 7 ନେବି, ବାସ୍ ଏତିକିରେ ଥାଉ। ଦେଖନ୍ତୁ ଏ ଗୋଟିଏ ସେଟ୍ ଏବଂ ବି ଗୋଟିଏ ସେଟ୍, ଏ ଦୁଇଟାକୁ ଆମେ ଭଲ ଭାବରେ ଲକ୍ଷ୍ୟ କରିବା। ଏ ରେ ଥିବା ସମସ୍ତ ଉପାଦାନ ବି ସେଟ୍ରେ ଅଛି ନା ନାହିଁ? ଏ ସେଟ୍ କ'ଣ 1, 2, 3, 4, 5, ବି ରେ କ'ଣ ଅଛି 1, 2, 3, 4, 5, 6, 7, ଅର୍ଥାତ୍ ଅଧିକା ଦୁଇଟି ଉପାଦାନ ଅଛି, ନହେଲେ ଏ ରେ ଥିବା ସମସ୍ତ ଉପାଦାନ କେଉଁ ସେଟ୍ ଏ ବି ସେଟ୍ରେ ଅଛି ନା ନାହିଁ? ଏଣୁକରି ଏ ରେ ଥିବା ସମସ୍ତ ଉପାଦାନ ଯଦି ଏ ଏବଂ ବି ଦୁଇଟି ସେଟ୍ ହୁଏ, ତାହେଲେ ଏ ରେ ଥିବା ସମସ୍ତ ଏ ସେଟ୍ରେ ଥିବା ସମସ୍ତ ଉପାଦାନ ଯଦି ବି ସେଟ୍ରେ ଥାଏ, ତାହେଲେ ଆମେ ୟାକୁ ଲେଖିପାରିବା ଏ ସବସେଟ୍ ଅଫ୍ ବି। ଏହାକୁ ଆମେ ପଢ଼ିପାରିବା A is a subset of B ବୋଲିକି ପଢ଼ିପାରିବା, A is a subset of B ବୋଲିକି ପଢ଼ିପାରିବା। ଓକେ, ତ ଇଏ ଗଲା ସବସେଟ୍ କଥା। ତ ଏଇଠି ଗୋଟେ ଜିନିଷ ବୁଝିବାକୁ ପଡ଼ିବ, ଏ ଯଦି ସବସେଟ୍ ଅଫ୍ ବି ହୁଏ ତାହେଲେ ଏଇ ଜାଗାରେ B is the superset of A, ଖାଲି ଓଲଟା ହେଇଗଲା। କ'ଣ ହେଇଗଲା? ଏ ବି ର ଉପସେଟ୍ କିନ୍ତୁ ବି ଏ ର ଅଧିସେଟ୍। କ'ଣ ଅଧିସେଟ୍? ତାକୁ ଇଂଲିଶରେ ଆମେ ଓଡ଼ିଆରେ ଯଦି ଅଧିସେଟ୍ କହୁଛେ, ତାହେଲେ ଓଡ଼ିଆରେ ହେଇଯିବ, ସରି ଓଡ଼ିଆରେ ଯଦି ଅଧିସେଟ୍ କହୁଛେ ଇଂଲିଶରେ ହେଇଯିବ ସେ ସୁପର ସେଟ୍। କ'ଣ ହବ? ସୁପର ସେଟ୍ ହବ। ବାସ୍, ସୁପର ସେଟ୍ କ'ଣ ନା ଏଇ ବିଟା ହେଉଛି ଏ ର, ବିଟା ହେଉଛି ଏ ର କ'ଣ ଅଧିସେଟ୍। ଅର୍ଥାତ୍ ଏଠି ଦେଖିବାକୁ ପାଇଲେ ଏ ଯଦି ବି ର ଉପସେଟ୍, ଏ ଯଦି ବି ର ଉପସେଟ୍, ବି ଏ ର କ'ଣ ହେଲା? ଅଧିସେଟ୍ ହେଲା। କ'ଣ ହେଲା? ଅଧିସେଟ୍ ହେଲା। ଠିକ ଅଛି। ତ ଏଇଠି ଧ୍ୟାନ ସେ ଆମେ ବୁଝିବା, ଅଧିସେଟ୍ ର ଅର୍ଥ ନୁହଁ ଯେ ସବୁବେଳେ ତାର ସେଇ ସେଟ୍ରେ ଅଧିକା ଉପାଦାନ ଥିବ, ତାହା ନୁହଁ। ଅର୍ଥାତ୍ ଆମର ଏ ସବସେଟ୍ ଅଫ୍ ଏ ହେଇପାରିବ, ବି ସବସେଟ୍ ଅଫ୍ ବି ହେଇପାରିବ, ଫାଇ ସବସେଟ୍ ଅଫ୍ ଫାଇ ହେଇପାରିବ। ଅର୍ଥାତ୍ ପ୍ରତ୍ୟେକ ସେଟ୍ ନିଜର ନିଜର କ'ଣ ହେଇପାରିବ? ଗୋଟେ ଗୋଟେ ଉପସେଟ୍ ହେଇପାରିବ। ଯଦି ପ୍ରତ୍ୟେକ ସେଟ୍ ନିଜ ନିଜର ଉପସେଟ୍, ପ୍ରତ୍ୟେକ ସେଟ୍ ନିଜ ନିଜର ଅଧିସେଟ୍ ମଧ୍ୟ ହେଇପାରିବ। ପ୍ରତ୍ୟେକ ସେଟ୍ ନିଜ ନିଜର କ'ଣ ହେଇପାରିବ? ଅଧିସେଟ୍ ମଧ୍ୟ ହେଇପାରିବ। ବାସ୍, ଇଏ ଆମର କଥା। ସବୁବେଳେ ଆମେ ଭାବିବା ନାହିଁ ଯେ ଅଧିସେଟ୍ ମାନେ ନିଶ୍ଚିତ ଭାବରେ ତାଠାରୁ ମାନେ ଉପସେଟ୍ ଠାରୁ ଅଧିକା ସେଟ୍ ଅଛି ସବୁବେଳେ ବୋଲି ଭାବିବା ନାହିଁ। କେବେ କେବେ ଥାଇପାରେ, କେବେ କେବେ ନଥାଇପାରେ। ଯଦି ସମାନ ହେଇଯାଏ ତାହେଲେ ମଧ୍ୟ ସେ କ'ଣ ହେଇପାରିବ?